ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନଠାରୁ ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ପର୍ଯ୍ୟନ୍ତ 15 ଦିନ ବ୍ୟାପୀ ସାରା ଦେଶରେ ଆମେ ସେବା ପକ୍ଷ ପାଳନ କରୁଛୁ ଏବଂ ସେବା ମନୋଭାବକୁ ନେଇକି ଦେଶ ସର୍ବପ୍ରଥମ, ଆମେ ସେଇ ସମାଜସେବାମୂଳକ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟି ଏବଂ ତା'ର କାର୍ଯ୍ୟକର୍ତ୍ତାମାନେ ଯୋଡ଼ି ହେଉଛନ୍ତି। ଏହି କ୍ରମରେ ଆଜି ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ବ୍ଲକର NMITI ପରିସରରେ ଆଜି ଗୋଟେ ବିଶାଳ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହେଉଛି ଏବଂ ଆମ ଦେଶରେ ଏତେ ରକ୍ତର ଆବଶ୍ୟକତା ଅଛି, ଯୁବବର୍ଗକୁ ସଚେତନ କରିବା, ଅଧିକରୁ ଅଧିକ ବ୍ଲଡ଼ ଡୋନର୍ସ ମାନଙ୍କୁ ଆକୃଷ୍ଟ କରିବା, ଅଧିକରୁ ଅଧିକ ରକ୍ତଦାତା ସୃଷ୍ଟି କରିବା ଏବଂ ଆବଶ୍ୟକ ସ୍ଥଳେ ଯେତିକି ଦୁର୍ଘଟଣା ବୃଦ୍ଧି ପାଉଛି ଏବଂ ଯେତେ ବ୍ଲଡ଼ର ଆବଶ୍ୟକତା ଅଛି ତାକୁ ପୂରଣ କରିବା ପାଇଁ ଏ ଗୋଟେ ଭାରତୀୟ ଜନତା ପାର୍ଟିର ପ୍ରୟାସ। ଏବଂ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁ ବ୍ଲକରେ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ହେଉଛି ଏବଂ ଆମେ ଆଶା କରୁଛୁ ଯେ କିଛି ଦିନ ଭିତରେ ସାରା ରାଜ୍ୟରେ ଏବଂ ସାରା ଦେଶରେ ଗୋଟେ ବିରାଟ ବଡ଼ ରକ୍ତଦାତାମାନଙ୍କୁ ନେଇ ଗୋଟେ ବଡ଼ ଆନ୍ଦୋଳନ ହେବ, ଯେଉଁଥିରେ କି ମାନେ ଆମେ କେମିତି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବା ଏବଂ ଅନ୍ୟକୁ ନିଜେ ସୁସ୍ଥ ରହିବା ସହିତ ଅନ୍ୟକୁ ଆମେ ଆହୁରି ତାଙ୍କ ଜୀବନ ବଞ୍ଚେଇବା ଏବଂ ଆଗାମୀ ପିଢ଼ିକୁ ଆହୁରି ପ୍ରେରଣା ଦେବା ଏଇ ମାଧ୍ୟମରେ ସମାଜ ସେବା କରିବା ପାଇଁ କି ଅନ୍ୟମାନଙ୍କର ସେବା କରିବା ପାଇଁ। ତେଣୁ ଧନ୍ୟବାଦ ଦେଉଛି ଆହ୍ୱାନ ଦେଇଥିବା ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଏବଂ ଆଶା କରୁଛୁ ଏଇଟା ଗୋଟେ ବହୁତ ସଫଳ କାର୍ଯ୍ୟକ୍ରମ ହେବ।
ମୋ ବାବା ବହୁତ ଦିନରୁ ଆସିକି ଦେଉଛନ୍ତି। ସେ ତାଙ୍କ କଲେଜ କ୍ୟାରିୟରରୁ ଦେଇ ଆସିଛନ୍ତି ଆଉ ମୋତେ ବି ତାଙ୍କୁ ଦେଖିକିନି ହିଁ ମାନେ ଇଚ୍ଛା ହେଲା କି ନାଇଁ, ହଁ, ସିଏ ବି ଯେମିତି ଡୋନେଟ୍ କରି ଆସିଛନ୍ତି ତାଙ୍କ କଲେଜ ଟାଇମ୍ ପିରିୟଡ଼ରୁ, ସେମିତି ମୁଁ ବି ଡୋନେଟ୍ କରିକି ଲୋକ ହ୍ୟୁମାନିଟିକୁ ହେଲ୍ପ କରିବି। ମୁଁ ତ ସମସ୍ତଙ୍କୁ କହୁଛି କି ରକ୍ତଦାନ କରନ୍ତୁ। ଯଦି କାହାର ଅସୁବିଧା ଅଛି, ହଁ, ନ କରିପାରିବେ ଅଲଗା କଥା, କି ହେଲ୍ଥ ଇସ୍ୟୁସ୍ ପାଇଁ। ଯଦି କିଛି ହେଲ୍ଥ ଇସ୍ୟୁସ୍ ନାହିଁ, ଦେନ୍ ତୁମେ କଲେ ଏଥିରେ କିଛି ଖରାପ ବି ନାହିଁ। ଦେନ୍ ବ୍ଲଡ଼ ଯଦି ବି ତୁମେ ଦେଇ ବି ଦେଉଛ, ତ 3 ମାସରେ ସେଇଟା ରିକଭରି ହେଇଯାଉଛି, ତ ଏଥିରେ କିଛି ଡରିବାର ବି ନାହିଁ। ଆଉ ମୁଁ ସମସ୍ତଙ୍କୁ ପ୍ରିଫର୍ କରିବି କି ସମସ୍ତେ ବ୍ଲଡ଼ ଦିଅନ୍ତୁ ଆଉ ହ୍ୟୁମାନିଟିକୁ ବି।
ଯେ ଏ ବର୍ଷ ପୁରିନି, ମୁଁ ତିନିଥର ଦେଇସାରିଲିଣି। ଗୋଟିଏ ବର୍ଷ ଭିତରେ ମୁଁ ତିନିଥର ଦେଇସାରିଲିଣି। ମୁଁ ମଧ୍ୟ ମୋର ସୋସିଆଲ ମିଡ଼ିଆରେ ସମସ୍ତଙ୍କୁ ବାର୍ତ୍ତା ଦେଉଛି ଯେ ମୁଁ ମଧ୍ୟ ତିନିଥର ଦେଇଛି, 24 ତାରିଖ ଆଜି ମଧ୍ୟ ଦେଉଛି, ଆପଣମାନେ ଆସି ଦିଅନ୍ତୁ। ଏଥିରେ ଭୟଭୀତ ହେବାର କିଛି ନାହିଁ। ରକ୍ତ ଆମର 3 ମାସରେ ଖରାପ ହେଇଯାଏ, ରକ୍ତ ନଷ୍ଟ ହେଇଯାଏ। ତେଣୁ ଆମେ ରକ୍ତ ଦେଇଦେଲେ ଗୋଟେ ମହାପୁଣ୍ୟ ହେଲା। ଯଦି ରକ୍ତ ଥାଇକିରି ଅନ୍ୟର କାମରେ ନ ଆସିଲା, ସେ ରକ୍ତ ଥାଇ ଲାଭ ନାହିଁ। ଇଏ ଭଗବାନଙ୍କ ସୃଷ୍ଟି। ଆମେ ଭଗବାନଙ୍କର ସୃଷ୍ଟିର ପ୍ରତ୍ୟେକ ସ୍ରଷ୍ଟାଙ୍କ, ମାନେ ଯେଉଁମାନେ ସୃଷ୍ଟି ତାଙ୍କର ଅଛନ୍ତି, ସମସ୍ତଙ୍କୁ ରକ୍ତ ବିତରଣ କରିବା ଉଚିତ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଯେଉଁ 75 ବର୍ଷ ପାଳନ କରାଯାଉଛି, ଏ ଅବସରରେ ଆମେ ଯେଉଁ ସେବା ପକ୍ଷ ଚାଲିଛି ବର୍ତ୍ତମାନ, ସେଇ ଅବକାଶରେ ଆମର ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ବ୍ଲକ ଅନ୍ତର୍ଗତ ଆମର ଯେଉଁ NMITIରେ ଏ ରକ୍ତଦାନ ଶିବିର ବହୁତ ଉତ୍ସାହର ସହିତ ଆଗେଇ ଚାଲିଛି ଏବଂ ବହୁ ସଂଖ୍ୟାରେ ଏବେ ସୁଦ୍ଧା 50 ଟପିଗଲାଣି ଆମର ରକ୍ତଦାନ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।